ଏତେ ପ୍ରବଳ ଖରା ହେଉଛି ଯେ ଛଣାଛଣି ଖାଇବା ପାଇଁ ଜମାରୁ ଇଚ୍ଛା ହେଉନି। ଆଜି ମୁଁ ଆପଣଙ୍କ ସହିତ ଏଭଳିଆ ଟିଫିନ୍ ରେସିପିଟେ ସେୟାର କରିବି, ଯାହାକୁ କି ପୁରା ଥଣ୍ଡା ଥଣ୍ଡା ଖାଇଲେ ବହୁତ ବଢ଼ିଆ ଲାଗିବ ଆଉ ବନେଇବା ମଧ୍ୟ ବହୁତ ସହଜ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ସ୍ୱାଦିଷ୍ଟ ରେସିପିକୁ। ମାତ୍ର ଦୁଇଟି ଜିନିଷରେ ହିଁ ଆପଣ ଏଇ ରେସିପି ବନେଇ ପାରିବେ। ଗୋଟେ ହେଲା ସୁଜି, ତାପରେ ହେଲା ଦହି। ଏଠି ମୁଁ ଗୋଟେ କପ୍ ସୁଜି ନେଇଯାଇଛି। ସୁଜି ଯେତିକି ନେବେ, ତାର ଅଧା ଦହି ନେବେ। ଗୋଟେ କପ୍ ସୁଜିକୁ ଅଧ କପ୍ ଦହି ନେବା। ଏସବୁକୁ କିଛି ସମୟ ମିକ୍ସ କରି ନେବା। ବନେଇବା ବହୁତ ସହଜ ସାଙ୍ଗମାନେ, ଆଉ ବହୁତ କମ୍ ସମୟରେ ମଧ୍ୟ ଆପଣ ଏହାକୁ ତିଆରି କରିକି ଖାଇପାରିବେ। ତାପରେ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ମୋଟା ଘୋଳ ବନେଇବା, ଯେମିତିକି ଆମେ ବରା ପାଇଁ ଆଣ ଯେମିତି ବନେଇଥାଉ ସେଭଳିଆ ହିଁ ବନେଇବା। ସେଇଥିପାଇଁ କମ୍ କମ୍ କରିକି ହିଁ ପାଣି ଦେବେ, ଏକା ସହିତ ବେଶୀ ପାଣି ଦେଇଦେବେନି। ୟାକୁ ଭଲ ଭାବରେ କିଛି ସମୟ ଫେଣ୍ଟି ନେବା। ଦେଖିପାରୁଥିବେ, ତାର କନସିଷ୍ଟେନ୍ସିଟା ଏଭଳି ରହିବ। ୟାକୁ ଆମେ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା, ଯାହାଦ୍ୱାରା କି ସୁଜିଟା ଠିକ୍ରେ ଫୁଲି ପାରିବ ଦହି ସହିତ। ଏବେ ଦେଖିବା, 20 ମିନିଟ୍ ଖଣ୍ଡେ ହେଇଯାଇଛି। ଦେଖିପାରୁଥିବେ, ସୁଜିଟା ଆମର ବଢ଼ିଆ ଭାବରେ ଫୁଲି ଯାଇଛି ଆଉ ପୁରା ବେଟରଟା ବି ବଢ଼ିଆ ଭାବରେ ସ୍ମୁଥ୍ ହେଇଯାଇଛି। ୟାକୁ କିଛି ସମୟ ଫେଣ୍ଟି ନେବା। ୟାକୁ ଯେତେ ଭଲ ଭାବରେ ଫେଣ୍ଟିବେ, ଆମର ବରାଟା ସେତେ ଭଲ ହେବ। ଏଠି ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ଫେଣ୍ଟି ସାରିଛି। ଚାଲନ୍ତୁ ୟା ଉପରେ ଆହୁରି କିଛି ଜିନିଷ ଆଡ଼୍ କରିବା, ଯାହାଦ୍ୱାରା କି ବରାଟା ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଏବେ ଆମେ ୟା ଉପରେ ଦେଇଦେବା ଅଳ୍ପ ଟିକେ ସୋଡ଼ା, ଯାହାଦ୍ୱାରା କି ଆମର ବରାଟା ଫୁଲି ପାରିବ। ତାପରେ ଦେଇଦେବା ଟିକେ ଅଦା ଛେଚା, ବହୁତ ବଢ଼ିଆ ଫ୍ଲେଭର୍ ଦେବ। ନିହାତି ଆପଣ ଟିକେ ଅଦା ଛେଚା ପକାଇବେ। ତାପରେ ଦେଇଦେବା ଗୋଟା ଜିରା ଅଧ ଚାମଚ ଖଣ୍ଡେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ୟାକୁ ଭଲ ଭାବରେ ଫେଣ୍ଟି ନେବା। ବରାକୁ ଯେତିକି ଦରକାର ସେତିକି ହିଁ ଲୁଣ ପକାଇବେ। ଭଲ ଭାବରେ ଫେଣ୍ଟି ଦେବା କିଛି ସମୟ ସେ ପର୍ଯ୍ୟନ୍ତ କି ଆମର ବେଟରଟା ପୁରା ସ୍ମୁଥ୍ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ ୟାକୁ ଫେଣ୍ଟିବା। ୟାକୁ ଫେଣ୍ଟିକି ସାଇଡ଼୍ରେ ରଖିଦେବା ଆଉ ୟା ପାଇଁ ଚାଲନ୍ତୁ ଦହି ପାଣି ବନେଇବା। ଏବେ ଆମେ ଗୋଟେ ଜାଗାରେ ନେଇଯିବା ଗୋଟେ କପ୍ ଖଣ୍ଡେ ଦହି। ଆପଣ ନିଜ ପରିମାଣ ଅନୁସାରେ କମ୍ ବେଶୀ କରିପାରିବେ ଦହିକୁ। ତାପରେ ଏବେ ଆମେ ୟା ଉପରେ ଦେଇଦେବା ଅଧ କପ୍ ଖଣ୍ଡେ କ୍ଷୀର। ଦହିକୁ ବାଲାନ୍ସ କରିବ କ୍ଷୀରଟା ପକାଇଲେ, ଯଦି ନାହିଁ ତାହେଲେ ସ୍କିପ୍ କରିପାରିବେ। ତାପରେ ଏବେ 2 ବାଉଲ ଖଣ୍ଡେ ଦେଇଦେବା ଏଥିରେ ପାଣି। ପାଣି ନିଜ ପରିମାଣ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଏଥିରେ ଦେଇଦେବା ଲଙ୍କା ଗୁଣ୍ଡ। ଅଳ୍ପ ଟିକେ ଯଦି ଅଛି ତାହେଲେ ଜିରା ଗୁଣ୍ଡ ମଧ୍ୟ, ଭଜା ଜିରା ଗୁଣ୍ଡ ମଧ୍ୟ ୟା ଦେହରେ ଆଡ଼୍ କରିପାରିବେ। ମୋ ପାଖରେ ନାହିଁ କି ମୁଁ ବନେଇନି, ସେଇଥିପାଇଁ ଆଉ ଆଡ଼୍ କରିନି। ଆପଣ ଚାହିଁଲେ ଆଡ଼୍ କରିପାରିବେ। ୟାକୁ ଏବେ ଆମେ ଛୁଙ୍କ ଦେବା। ଏବେ ଅଳ୍ପ ଟିକେ ଡଙ୍କାରେ ତେଲ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇ ଆସିଲେ ଦେଇଦେବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣଟା ଫୁଟି ଆସିଲେ ଦେଇଦେବା ଭୃସଙ୍ଗ ପତ୍ର। ତାପରେ ଏବେ ଆମେ ଅଳ୍ପ ଟିକେ ଏଥିରେ ଯଦି ଅଛି ତାହେଲେ ହିଙ୍ଗ ମଧ୍ୟ ପକାଇବେ। ଏବେ ଆମେ ପାଣିକୁ ଫୁଟେଇ ଦେବା, ଦହି ପାଣିକୁ। ଏଭଳି ଫୁଟେଇକି ଦହି ପାଣି କଲେ ବହୁତ ଭଲ ଲାଗିଥାଏ। ଚାଲନ୍ତୁ ଏବେ ତେଲ ଗରମ କରି ନେବା ଆଉ ବରା ଛାଣିବା। ଦେଖିପାରୁଥିବେ, ଆମର ବରାର ଆଣଟା ବହୁତ ବଢ଼ିଆ ଭାବରେ ଫୁଲିଛି ଆଉ ପୁରା ସଫ୍ଟ ବି ହେଇଯାଇଛି। ଯେତେବେଳେ ଆପଣ ତେଲରେ ପକାଇବା ଆଗରୁ କିଛି ସମୟ ଆହୁରି ଟିକେ ଫେଣ୍ଟି ନେବେ, ଯାହାଦ୍ୱାରା କି ବରା ଆହୁରି ସଫ୍ଟ ରହିବ, ପୁରା ସ୍ପଞ୍ଜି ରହିବ। ଏବେ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ବରା ଛାଣିବା ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଭଳିଆ ନୂଆ ନୂଆ ରେସିପି ଦେଖିବା ପାଇଁ। ଆପଣ ଖରା ଦିନରେ ବି ଏଭଳିଆ ବରା ଛାଣିକି ଖାଇପାରିବେ। ସେମିତିରେ ତ ଛଣାଛଣି ଭଲ ଲାଗୁନି, ୟାକୁ ଏଭଳି ଦହି ପକେଇକି ବନେଇକି ଦେଖନ୍ତୁ, ଘରେ ସମସ୍ତେ ପସନ୍ଦ କରିକି ଖାଇବେ। ଏଭଳିଆ ତଳପଟେ ଟିକେ ଭାଜି ହେଇଗଲେ ତା ଆପେ ଆପେ ହିଁ ଏମିତି ଖୋଲିଯିବ। ଦେଖିପାରୁଥିବେ, ୟାକୁ ଆମେ ତଳ ଉପର କରିକି ପୁରା ନାଲି ପଡ଼ିବା ପର୍ଯ୍ୟନ୍ତ ବରାକୁ ଛାଣିବା, ଯାହାଦ୍ୱାରା କି ଭିତର ପର୍ଯ୍ୟନ୍ତ ମଧ୍ୟ ଭଲ ଭାବରେ ଭାଜି ହେଇପାରିବ ସୁଜିଟା। ଏଠି ଦେଖନ୍ତୁ, ବଢ଼ିଆ ଭାବରେ ଆମର ବରାଟା ଭାଜି ହେଇ ଆସିଲାଣି। ଏବେ ଆମେ ୟାକୁ ତେଲରୁ ଛାଣି ନେବା। ୟାକୁ ବନେଇବା ବହୁତ ସହଜ, ଦେଖିଲେ ନା? ଆପଣମାନେ ନିହାତି ସପ୍ତାହକୁ ଥରେ ବନେଇକି ଖାଆନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିକି ଖାଇବେ। ଦହିବରା ଜାଗାରେ ଆପଣ ୟାକୁ ବି ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଏବେ ଆମେ ଦହି ପାଣିରେ ୟାକୁ ଦେଇଦେବା। ଆପଣ ଚାହିଁଲେ ୟାକୁ ଖାଲି ପାଣିରେ ମଧ୍ୟ, ମୁଁ ଦହିବରା ଗୋଟେ ଭିଡ଼ିଓ ସେୟାର କରିସାରିଛି ଆପଣଙ୍କ ସହିତ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି ତାହେଲେ ପ୍ଲିଜ୍ ଯାଇକି ଦେଖି ଦେଖନ୍ତୁ, ଦେଖିବେ ବହୁତ ଭଲ ଲାଗିବ ସେଇ ବରା ମଧ୍ୟ ବନେଇକି। ୟାକୁ ଆପଣ ଟିକେ ପାଣିରେ ରଖିକି ମଧ୍ୟ ଦହିରେ ପକାଇ ପାରିବେ। ମୁଁ ଏମିତି ନର୍ମାଲି ପକାଇ ଦେଉଛି, ଯାହାଦ୍ୱାରା କି ଦହି ପାଣି ସୋକ୍ କରିବ ଆଉ ନର୍ମାଲ୍ ପାଣି ସୋକ୍ କରିବନି। ଏମିତି ଯେତେକ ବରା ଅଛି ତାକୁ ଛାଣି ଛାଣିକି ଆପଣ ୟା ଦେହରେ ପକାଇବେ ଆଉ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଘୋଡ଼େଇ ଦେବେ। ତାପରେ ୟାକୁ ଆପଣ ଆରାମରେ ସର୍ଭ କରିପାରିବେ ଥଣ୍ଡା ଥଣ୍ଡା। ଆପଣ ୟାକୁ ଫ୍ରିଜ୍ରେ ମଧ୍ୟ ରଖିକି ଖାଇପାରିବେ। ଥଣ୍ଡା ଥଣ୍ଡା ଖାଇଲେ ହିଁ ଭଲ ଲାଗିଥାଏ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for.